ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀଙ୍କ ଉତ୍କଣ୍ଠା ସେତିକି ବୃଦ୍ଧି ପାଉଛି। ଏ ପରିପ୍ରେକ୍ଷୀରେ 12 ନମ୍ବର ୱାର୍ଡ ବିଜେଡି ପକ୍ଷରୁ ଏକ ବିରାଟ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଖଲାସୀ ମହଲା ସୁଣ୍ଡିସାହିଠାରେ ଅନୁଷ୍ଠିତ ସଭାରେ ଲମ୍ବୁଧର ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ। ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଅଧ୍ୟକ୍ଷା ପ୍ରାର୍ଥିନୀ ସବିତା ସାହୁ, କାଉନସିଲର ପ୍ରାର୍ଥୀ ଜଗନ୍ନାଥ ମହାରଣା, ଟାଉନ ସଭାପତି ସନତ ଦାସ, ମିନତୀ ସେଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଦିଲାୱର ଅଲି ଖାନ, ସୁଲଳିତ କର, ବିଶ୍ୱନାଥ ମହାରଣା, ମଦନ କୁମାର ସାହୁ, ଧୀରେନ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ବୈଠକରେ ଶତାଧିକ ମହିଳା ସମର୍ଥକ ଉପସ୍ଥିତ ରହିଥିବା ବେଳେ ବିରୋଧୀ ଟେରା ହୋଇଥିବା ଚର୍ଚ୍ଚା ହେଉଛି।
ତ ସମସ୍ତଙ୍କୁ କହିବି, ଆପଣ ଚିନ୍ତା କରିବେ କାହା ପାଇଁ ଭୋଟ ଦେବେ ଏବଂ କେଉଁଥିପାଇଁ ଭୋଟ ଦେବେ। ସର୍ବପ୍ରଥମେ ନିଶ୍ଚିତ ଭାବରେ ମନେ ପକେଇବି ନବୀନ ପଟ୍ଟନାୟକ। ଇଏ ଭାରତବର୍ଷର ଅଦ୍ୱିତୀୟ ନେତା ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିବେ। ଇଏ ମୁଁ କହୁନି, ଇଏ ଆପଣଙ୍କ ଭଳିଆ ଜନସାଧାରଣ କହୁଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ କହୁଛନ୍ତି। ନିକଟରେ କିଛି ଦିନ ତଳେ ଆପଣମାନେ ଟିଭିରେ ଦେଖିଥିବେ, ରାଜ୍ୟସଭାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ରାଜ୍ୟସଭାରେ କହିଲେ ଯେ ଓଡ଼ିଶା ଯଦି ଆଗଉଛି ତ ନବୀନ ପଟ୍ଟନାୟକ ପାଇଁ, ଓଡ଼ିଶା ଯଦି ଆଗଉଛି ତ ନବୀନ ପଟ୍ଟନାୟକ ପାଇଁ। ମୋ ମାଇକ୍ର ଆୱାଜ ଯେତେ ଦୂର ପର୍ଯ୍ୟନ୍ତ ଯାଉଥିବ, ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ପଚାରିବି, ଯଦି ଆପଣଙ୍କ ଦଳର ସର୍ବୋଚ୍ଚ ନେତା କହୁଛନ୍ତି ଯେ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶା ଆଗଉଛି, ଆପଣ କେଉଁ ଆଧାରରେ ଆଜି ଭୋଟ ଭିକ୍ଷା କରୁଛନ୍ତି? ଆପଣ ତାହାକୁ ଲୋକମାନଙ୍କୁ ବତାନ୍ତୁ।
ନବୀନ ସରକାରଙ୍କର ହାତ ମୁଠାକୁ ଟାଣ କରିବେ। ମୁଁ ଏତିକି କହିବି ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ଚିହ୍ନ ଶଙ୍ଖ ଚିହ୍ନ, ସମସ୍ତେ ଘରେ ଘରେ ସମସ୍ତେ ଜାଣିଛନ୍ତି ଯେ ତାଙ୍କର କେମିତି ସେ ଲୋକମାନଙ୍କୁ ଯୋଜନା ଉପରେ ଯୋଜନା ଦେଇ ଚାଲିଛନ୍ତି, ଯାହାକି ପିଲା ପେଟରେ ରହିବା ପାଖରୁ ବଡ଼ ହେଇ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରହୁଛି, ସେଥିରେ ସମସ୍ତେ ସୁଫଳ ଲାଭ କରୁଛନ୍ତି। ଆଉ ତାଙ୍କର ଦିନ ପ୍ରତ୍ୟେକଟି ମୁହୂର୍ତ୍ତରେ ଯୋଜନା, ତାଙ୍କର ନୂଆ ନୂଆ ଯୋଜନା ତିଆରି ହେଉଛି, ଯାହାକି ସେ ପାଇଁ ସେ ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି।
ମୁଁ ପୂର୍ବତନ କାଉନସିଲର ଥିଲି, ମୁଁ ସମସ୍ତଙ୍କର ସେବା କରିଥିଲି। ସେଇ ସେବାବୃତ୍ତି ଦେଖିକି ମୋତେ ନବୀନ ପଟ୍ଟନାୟକ ପୁଣି ଥରେ ଆପଣମାନଙ୍କର ସେବା ପାଇଁ ମୋତେ ନିଯୁକ୍ତି କରିଛନ୍ତି ବା ସେବା କରିବାର ସୁଯୋଗ ଦେଇଛନ୍ତି। ତେଣୁ ଆପଣମାନେ ମୋତେ ସେବା କରିବାର ସୁଯୋଗ ଦିଅନ୍ତୁ। ଆସନ୍ତା 24 ତାରିଖ ଯେଉଁ ପୌର ନିର୍ବାଚନ ଆସୁଛି, ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋ ସହ ମୋର ଭାଇ ବାବୁଲି ଭାଇଙ୍କୁ ଜୟଯୁକ୍ତ କରନ୍ତୁ। ମୋର ଏତିକି ବିନମ୍ର ଅନୁରୋଧ ଆପଣମାନଙ୍କୁ। ଜୟ ଜଗନ୍ନାଥ।